ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଗୁନ୍ଦୁଳିଆ ହାଇସ୍କୁଲରେ ଦୁଇଟି ଶିକ୍ଷକ ବଦଳିକୁ ନେଇ ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ ଗେଟ୍ରେ ତାଲା ମାରିଛନ୍ତି। ଜିଲ୍ଲା ଶିକ୍ଷା ବ୍ୟବସ୍ଥାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିବା ବେଳେ ଆଜି ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ବୌଦ୍ଧରେ ଋତୁ ବଦଳିବା ଭଳି ଶିକ୍ଷକଙ୍କ ବଦଳି ହେବାରେ ଲାଗିଛି, ଯାହାର ସିଧା ଅସର ପଡୁଛି ପିଲାଙ୍କ ପାଠପଢ଼ା ଉପରେ। ଶିକ୍ଷକ ପାଇଁ ହିଁ ଜଣେ ଛାତ୍ରର ପାଠପଢ଼ା ପ୍ରତି ଆଗ୍ରହ ହୋଇଥାଏ। ମନ ବାଞ୍ଛିଥିବା ଶିକ୍ଷକ, ଯିଏ ପିଲାଙ୍କୁ ସରଳ ଭାଷାରେ ପ୍ରତ୍ୟେକ ଜିନିଷ ବୁଝାଉଥିଲେ, ଆଜି ସେହି ଶିକ୍ଷକଙ୍କ ବଦଳିକୁ ନେଇ ପିଲା ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ ସେମାନେ ପ୍ରତିକ୍ରିୟା ରଖିଛନ୍ତି ଯେ ଯଦି ଏହି ଦୁଇ ଶିକ୍ଷକଙ୍କୁ ସ୍କୁଲକୁ ଫେରାଇ ନ ଅଣାଯାଏ, ତାହେଲେ ଏହି ପ୍ରତିବାଦ ଆଗକୁ ମଧ୍ୟ ଜାରି ରହିବ ଆଉ ସ୍କୁଲକୁ ପିଲା ପାଠ ପଢ଼ିବାକୁ ଯିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମେହେର ଓ ବିବେକାନନ୍ଦ ସ୍ୱାଇଁଙ୍କୁ ଯେପର୍ଯ୍ୟନ୍ତ ଏ ସ୍କୁଲକୁ ନ ଫେରାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ସ୍କୁଲ ଗେଟ୍ ତାଲା ପକାଇକି ରଖିବୁ ଆଉ ଏଠୁ କେହି ବି କୁଆଡ଼େ ଯିବୁନି। ଆମେ ଗରିବ ଆଦିବାସୀ ଝିଅ ଏଠି ପାଠ ପଢ଼ୁଛୁ ଆଉ ସେମାନେ ସକାଳୁ ସନ୍ଧ୍ୟାରେ କୋଚିଂ କରୁଥିଲା, ତ ଆମେ ସେମାନେ ଚାଲିଗଲେ ଆମକୁ କିଏ କୋଚିଂ କରିବ?
ଦେଖୁନ୍, ଯେନ୍ ପଲେ ଯେନ୍ ମାଷ୍ଟର ଦୁଇଟା ଯାଉଛନ୍, ଛୁଆମାନେ ବହୁତ ଅସୁବିଧା ପାଉଛନ୍। ହଜାର ହଜାର ଛୁଆ ଅଛନ୍। ଗୁନ୍ଦୁଲିଆ ପଞ୍ଚାୟତର ଏଡ଼େ ବଡ଼ ଗୋଟେ ପଞ୍ଚାୟତ। ଦେଖୁନ୍, ଏତେ ଏତେ ସ୍କୁଲ ଅଛେ, କେନେ ସାର୍ ନାହିଁ, କିଛି ନାହିଁ। ଯେନ୍ ଦୁଇଟା ସାର୍ ଆସିକିନା ଅଛନ୍, ସେମାନେ ଭଲ ପାଠ ବି ପଢ଼େଇଛନ୍, ଛୁଆମାନେ ଉନ୍ନତି ହେଇଛନ୍। ସେ ସାର୍ ଦୁଇଟାକୁ ନେବା ଲାଗି ଯେନ୍ ବାହାରୁଛନ୍, ଛୁଆମାନେ ସବୁ କହିଲେ ଗାର୍ଡ଼ିଆନମାନଙ୍କୁ, ସେଥିଲାଗି ଆମେ ତାଲା ପକେଇଛୁ। ଯଦି ସେ ସାର୍ ଦୁଇଟାକୁ ନାଇଁ ଦେବେ, ସବୁଦିନ ଲାଗି ତାଲା ପଡ଼ବା।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମେମ୍ ଟିଭି।